ଦିନ ସାଢେ ୧୨ଟାରୁ କରେଣ୍ଟ ଯାଇଛି ଯେ ଯାଇଛି, ଆସି ରାତି ସାଢେ ୧୧ ହେଲାଣି, ଏପର୍ଯ୍ୟନ୍ତ ବିଜୁଳିର ଦେଖା ନାହିଁ। ଖୋଦ୍ ରାଜଧାନୀରେ ଏମିତି ଘଟଣା ଆଶ୍ଚର୍ଯ୍ୟ କରିଛି। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଦିନ ସାଢେ ୧୨ଟାରୁ ପାୱାର କଟ୍ ହୋଇଛି। ସେଠାରେ ଲୋକମାନେ ଦୀର୍ଘ ୧୨ ଘଣ୍ଟା ହେଲାଣି ଗରମ ଗୁଳୁଗୁଳିରେ ହନ୍ତସନ୍ତ ହେଉଛନ୍ତି। ହେଲେ ଟାଟା ପାୱାର ଅଧିକାରୀମାନେ ବେଫିକର ହୋଇ ବସିଛନ୍ତି। କେବେ କରେଣ୍ଟ ଆସିବ ସେ ନେଇ କାହା ପାଖରେ କିଛି ଉତ୍ତର ନାହିଁ। ନୀଳାଦ୍ରି ବିହାର ଅଞ୍ଚଳରେ ଲୋକେ ଆନ୍ଦୋଳନକୁ ଓହ୍ଲାଇବା ସହ ଇଲେକ୍ଟ୍ରିକ୍ ଅଫିସରେ ତାଲା ପକାଇଛନ୍ତି। ପୁଲିସ ଆସି ଲୋକଙ୍କୁ ବୁଝାସୁଝା କରିଛି, ହେଲେ କରେଣ୍ଟ ନଦେଲେ ଲୋକେ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଅଡ଼ି ବସିଛନ୍ତି।
ଆମର ଏଠି ପାୱାର କଟ୍ ହେଇଛି, ଏରାଉଣ୍ଡ ହେଇଗଲାଣି ଗୋଟେ, ପ୍ରାୟ ସାଢେ ୧୨ଟା ଗୋଟେ ବେଳଠୁ। ସେଥିପାଇଁ ଆମେ ସବୁ ଆସିଛୁ। ଯାହା ବି ଏମିତି ଦେଖାଉଛି, କିନ୍ତୁ ତାଙ୍କ ନମ୍ବର ସେ କଣ୍ଟାକ୍ଟ କରୁଛନ୍ତି, ତାଙ୍କ ସହିତ ଆମେ କଥା ବି ହେଇଥିଲୁ ତାଙ୍କ ଫୋନ୍ ମାଧ୍ୟମରେ। ଫିର୍ ବି କହିଲେ କି 15 ମିନିଟ୍ସରେ କରେଣ୍ଟ ଆସିଯିବ। ସେଇଟା ହେଉଛି 5ଟା 6ଟା ବେଳର କଥା, ତାପରେ ଏଯାଇ ବି ଆସିନି।